ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜେଜେଲ ମୋଟିଭେସନକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କେଉଁ ଜାଗାରୁ ଭିଡ଼ିଓଟିକୁ ଦେଖୁଛନ୍ତି ନିହାତି କମେଣ୍ଟ କରିକି କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ସମସ୍ତ ଅନୁଚିନ୍ତା। ପ୍ରଥମଟି ହେଉଛି, ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଶୁଭ ହୋଇଥାଏ। ଆପଣମାନେ ଠାକୁର ଘରେ କେବେ ବି ଗୋଟିକିଆ ଶଙ୍ଖ ରଖିବେ ନାହିଁ, ସଦାବେଳେ ଦୁଇଟି ଶଙ୍ଖ ରଖି ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହୋଇଥାଏ। ନାରୀମାନେ ହନୁମାନଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଅନୁଚିତ ଅଟେ। ଏହା ବହୁତ ପୁରୁଣା କାଳରୁ ଆମର ବିଶ୍ୱାସ ଅଛି ଯେ ନାରୀମାନେ କେବେ ବି ହନୁମାନଙ୍କ ମୁଣ୍ଡରେ ସିନ୍ଦୁର ଦେବା କଥା ନୁହେଁ। ଘରେ ଯଦି କଳା ପିମ୍ପୁଡ଼ି ଡିମ୍ବ ଧରି ବାହାରେ, ତାହେଲେ ଏହା ଶୁଭ ହୋଇଥାଏ, କିନ୍ତୁ ଯଦି ନାଲି ପିମ୍ପୁଡ଼ି ବାହାରେ, ତାହେଲେ ଏହା ଅଶୁଭ ହୋଇଥାଏ। ଏକଥା ମଧ୍ୟ ବହୁତ ଆଗରୁ ଆମର ଧାରଣା ରହିଛି, ଏଇଟା ବି ସତ, ଆପଣମାନେ ଥରେ ପରୀକ୍ଷା କରି ଦେଖନ୍ତୁ। ଘରେ ଯଦି ଅଶୁଭ ହେଉଥାଏ, ତାହେଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଓ ମୁଗରେ ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଘାସ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭ ଫଳ ପ୍ରାପ୍ତି ହେବ। କାରଣ ଗଣେଶ ହେଉଛନ୍ତି ବିଘ୍ନନାଶକ, ସବୁ ବିଘ୍ନ ହରଣ କରନ୍ତି। ତାଙ୍କର ପ୍ରିୟ ବାର ହେଉଛି ବୁଧବାର। ଗାଧୋଇବା ପରେ ପାଲଟା ଲୁଗାର ଝରୁଥିବା ପାଣି କୌଣସି ବ୍ୟକ୍ତି ଉପରେ ପଡ଼ିଲେ ଅମଙ୍ଗଳ ହୋଇଥାଏ। ତେଣୁ କେବେ ବି ଗାଧୁଆ ଲୁଗାକୁ ଆପଣମାନେ ଏଣେ ତେଣେ ଟାଙ୍ଗନ୍ତୁ ନାହିଁ କି ସେ ପାଣି କାହା ଉପରେ ପଡ଼ିବା ପାଇଁ ଦିଅନ୍ତୁ ନାହିଁ। ତାକୁ ଗୋଟେ ଜାଗାରେ ସାଇଡ଼୍ କରିକି ରଖନ୍ତୁ। ପାଣି ସବୁ ଛାଡ଼ି ସାରିଲେ ବାହାରେ ନେଇକି ତାକୁ ଶୁଖେଇ ଦେଇପାରିବେ। ଭୋଜନ ଘରର ଉତ୍ତର ଦିଗ କାନ୍ଥରେ ମାଛର ଚିତ୍ର କିମ୍ବା ମାଛର ମୂର୍ତ୍ତି ରଖନ୍ତୁ। ଶରୀର ସୁସ୍ଥ ରହିବ ସହିତ ମନ ମଧ୍ୟ ଶାନ୍ତ ରହିବ। ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଘରର ଦ୍ୱାର ମୁହଁରେ ହଳଦିଆ ଚିତା ଉପରେ ଲାଲ ଚିତା ଅଙ୍କନ କରନ୍ତୁ। ଏହା ଏକ ବର୍ଷ ପର୍ଯ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ପୁରୁଣା କାଳରୁ ଏହା ମାନ୍ୟତା ଅଛି। ଚୁଲିରେ ଯଦି ଆପଣମାନେ ଘିଅ ବସାଉଛନ୍ତି, ତାହେଲେ ସେ ଘିଅ ବସାଇଥିବା ବ୍ୟକ୍ତି ଯଦି ଘିଅକୁ ଓହ୍ଲାଏ, ତେବେ ଏହା ଶୁଭ ଫଳ ପ୍ରଦାନ କରିଥାଏ। ଅନ୍ୟ କିଏ ଓହ୍ଲେଇଲେ ହେବ ନାହିଁ, ଯିଏ ବସେଇଥିବେ ସିଏ ଓହ୍ଲେଇବେ। ପୂଜା କରିବା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ତେଣୁ ପୁରୁଷମାନେ କେବେ ବି ମଙ୍ଗଳାଙ୍କର ବା ଦୁର୍ଗାଙ୍କ ଫଟୋରେ ସିନ୍ଦୁର ଦିଅନ୍ତୁ ନାହିଁ। ଶୟନେ ଦୁଶ୍ଚିନ୍ତା କରିବେ ନାହିଁ। ନିଦ୍ରାରୁ ସହସା ଉଠିବେ ନାହିଁ। ନିଦରେ ଶୋଇଲା ବେଳେ ଖରାପ କଥା କେବେ ଚିନ୍ତା କରିବେ ନାହିଁ। ନିଦରେ ଯଦି ଶୋଇଛନ୍ତି, ଗାଢ଼ ନିଦରେ ଭୁସ୍ ଭାସ୍ ହଠାତ୍ ଉଠିବେ ନାହିଁ। ବିତର୍କ ଭାଗ ନେବେ ନାହିଁ। ଅର୍ଥକୁ ଅନର୍ଥ କରିବେ ନାହିଁ। ମାନେ ବିତର୍କ ବା ଯୁକ୍ତିତର୍କ ବେଳେ ସେଥିରେ କେତେବେଳେ ବି ଭାଗ ନେବେ ନାହିଁ। ଅର୍ଥକୁ ଅନର୍ଥ, ମାନେ ଭଲ ଜିନିଷ କେବେ ଖରାପ ହେବାକୁ ଦେବେ ନାହିଁ। ଏଇଟା ନିରାଟ ସତ୍ୟ। ଏଇ କଥା ପ୍ରତି ଟିକେ ଧ୍ୟାନ ଦେବେ, ଆପଣଙ୍କ ଜୀବନ ସୁଖମୟ ହେବ। ତ ଆଜିର ସମସ୍ତ ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ମୁଁ ଆଶା କରୁଛି ଭଲ ଲାଗିଥିବ। ଯଦି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ଗୋଟେ ଗୋଟେ କମେଣ୍ଟ ବହୁତ ଖୁସି ଦେଇଥାଏ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching.